ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗାଡ଼ି ଚଢ଼ାଇ ଆହତ କରିଛନ୍ତି 24 ଜଣଙ୍କୁ। ଲୋକଙ୍କ ମାଡ଼ରେ ଲହୁଲୁହାଣ ହୋଇ ଆଇସିୟୁରେ ହେଉଛନ୍ତି ଚିକିତ୍ସିତ। ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଘଟିଛି ଅଘଟଣ। ପୁଲିସ ବାରଣ ସତ୍ତ୍ୱେ ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକଳାପର ନିନ୍ଦା। ବିଜେଡି କହିଲା ଲୋମହର୍ଷଣକାରୀ ଏବଂ ବିଭତ୍ସ। ଉଚିତ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଦୃଢ଼ କାର୍ଯ୍ୟାନୁଷ୍ଠାନର ଦେଲେ ସଂକେତ। ସେପଟେ କଂଗ୍ରେସର କଡ଼ା ନିନ୍ଦା, କହିଲା ଓଡ଼ିଶା ଇତିହାସର କଳଙ୍କିତ ଦିନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ଆଜି ରାତିରେ କିଏଭ୍ରେ ହେବ ଫାଇନାଲ ଆଟାକ୍। ୟୁକ୍ରେନ୍ର ରାଜଧାନୀକୁ ଘେରିଲେଣି ରୁଷ ସେନା। ତୁହାକୁ ତୁହା ରକେଟ୍ ମାଡ଼, ବଙ୍କର ଭିତରେ ରହିବାକୁ ଲୋକଙ୍କୁ ଅପିଲ। ଏପଟେ ରୁଷ ଉପରେ ଅର୍ଥନୈତିକ ଚାପ ବଢ଼ାଉଛି ଆମେରିକା। ମସ୍କୋରୁ ଆମଦାନୀ ସାମଗ୍ରୀ ଉପରେ କଟକଣା। ଯୁଦ୍ଧ ପରେ 20 ଲକ୍ଷ ଲୋକଙ୍କର ଭବିଷ୍ୟତ ଅନ୍ଧାର। 5 ରାଜ୍ୟର ଫଳାଫଳ ପରେ କଂଗ୍ରେସରେ ବିପର୍ଯ୍ୟୟ। କେଉଁଠି ରହିଲା ଭୁଲ, କାହିଁକି ମିଳୁନି ଜନସମର୍ଥନ? ଆସନ୍ତାକାଲି କଂଗ୍ରେସର ବୈଠକ, ଉପସ୍ଥିତ ରହିବେ ସୋନିଆ, ରାହୁଲ, ପ୍ରିୟଙ୍କା। ନୂଆ ଅଧ୍ୟକ୍ଷ ପଦରେ ମଧ୍ୟ ହୋଇପାରେ ଆଲୋଚନା। ଏପଟେ ଦଳର ଅସନ୍ତୁଷ୍ଟ ନେତାଙ୍କ ଖୁଲ୍ଲମଖୁଲ୍ଲା ସମାଲୋଚନା। ଏଣିକି ପ୍ରତ୍ୟେକ ରବିବାର ଖୋଲିବ ଶ୍ରୀମନ୍ଦିର। ଆସନ୍ତା 20ରୁ ରବିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ମଙ୍ଗଳ ଆଳତୀ ଏବଂ ବଡ଼ସିଂହାର ସମୟରେ ଦର୍ଶନ କଟକଣା ମଧ୍ୟ ହଟିଲା। ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟକୁ ମଧ୍ୟ ଅନୁମୋଦନ। କେନ୍ଦ୍ରାପଡ଼ାରୁ ମାଲକାନଗିରି ସବୁଠି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିଜୟ। 314ରୁ ବିଜେଡି ଦଖଲରେ 277 ବ୍ଲକ। ବିଜେପି ଜିତିଲା 21, କଂଗ୍ରେସର 13। 17ଟି ଜିଲ୍ଲାରେ ନୀଲ ପଦ୍ମ, 22 ଜିଲ୍ଲାରେ ଖାତା ଖୋଲିପାରିଲାନି କଂଗ୍ରେସ। ଆସନ୍ତା 23ରେ ବ୍ଲକ ଉପାଧ୍ୟକ୍ଷ, କାଲି ଜିଲ୍ଲା ପରିଷଦ ସଭାପତି ନିର୍ବାଚନ, 24ରେ ଉପସଭାପତି। 5 ରାଜ୍ୟର ନିର୍ବାଚନ ପରେ କେନ୍ଦ୍ରର ପ୍ରଥମ ଝଟକା। କର୍ମଚାରୀଙ୍କ ଇପିଏଫ୍ଓ ସୁଧହାରରେ ହ୍ରାସ, 8.5ରୁ ହେଲା 8.1%। ଗତ 10 ବର୍ଷ ଭିତରେ ସବୁଠୁ କମ୍ ସୁଧହାର। ପ୍ରଭାବିତ ହେଲେ 6 କୋଟି କର୍ମଚାରୀ। ଇପିଏଫ୍ଓ ଟ୍ରେଡ୍ ୟୁନିୟନର ପ୍ରବଳ ବିରୋଧ। 40 ବର୍ଷ ପରେ ମିଳିବ ସବୁଠାରୁ କମ୍ ସୁଧ।